କ'ଣ ଏକ୍ଜାକ୍ଟଲି କାରଣ ହେଲା, ତାକୁ ଆମେ ଖୋଜିବାକୁ ଚେଷ୍ଟା କରିବୁ।
ସାର୍, ବହୁତ ମହଲରୁ କିନ୍ତୁ ବନ ବିଭାଗକୁ ଦାୟୀ କରାଯାଉଛି।
ନାଇଁ, ସେ ବିଷୟରେ ମାନେ ଦାୟୀ କରିବା ପାଇଁ ମୁଁ ତ କିଛି ତା ବିଷୟରେ କହିବା ଉଚିତ ନୁହେଁ। ବର୍ତ୍ତମାନ ସେ କରିଡୋର ଛାଡ଼ିକିରି ସେ ବହୁତ ଗୁଡ଼ାକ ଏରିଆ, ଅନ୍ୟ ଏରିଆରେ ବି ମୁଭମେଣ୍ଟ କରୁଛନ୍ତି।
ଆମ ସହିତ ଅଛନ୍ତି PCCF ଶଶୀ ପାଲ ସାର୍। ସାର୍, ଆଜି ଯେଉଁ ବନ୍ୟପ୍ରାଣୀ ଉତ୍ସବ ଯେଉଁ ଥିଲା ନନ୍ଦନକାନନର, ତାକୁ ନେଇକି ବହୁତ ସାରା ପ୍ରୋଗ୍ରାମ କରାଯାଇଥିଲା, ତା ବିଷୟରେ ଟିକେ କହିବେ। ସମ୍ମାନିତ ବି
ଆଉ ସର୍ବପ୍ରଥମ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆମର Wild Life Week state level function ଉପଲକ୍ଷେ। ତାପରେ ଆଜି ଯେମିତି ଆପଣ ତ ଦେଖିଲେ ଆମର ଫଙ୍କସନ୍, ଆମର ମାନନୀୟ ମନ୍ତ୍ରୀ ମହୋଦୟ ଯିଏ ଆମର ବିଭାଗରେ ଅଛନ୍ତି, ସେ ଆଜି ମୁଖ୍ୟ ଅତିଥି ଥିଲେ। ପ୍ଲସ୍ ଆମର ଯେଉଁ ଦୁଇ ଜଣ ବିଧାୟକ ଅଛନ୍ତି ଲୋକାଲ, ଜଟଣୀ MLA, honourable Jatani MLA, honourable ଉତ୍ତର ଭୁବନେଶ୍ୱର MLA, ତାର ବି ଯୋଗ ଦେଇଥିଲେ। ସୋ ସବୁଠୁ ଯାହା ଦୁଇଟା ଜିନିଷ ନୂଆ, ଯେଉଁଟାକି ଆମର ବହୁତ ଦିନରୁ ଲୋକଙ୍କ ଅପେକ୍ଷା ଥିଲା, ସେଇଟା ଗୋଟେ ହେଲା ଟୟ ଟ୍ରେନ୍। ତାର ଆଜି ଆମେ ଉଦ୍ଘାଟନ କଲୁ। ସେ ଟୟ ଟ୍ରେନ୍ ଏବେ ଗଡ଼ିବ। ଲୋକମାନେ ଯେଉଁ ପର୍ଯ୍ୟଟକମାନେ ଟୟ ଟ୍ରେନ୍ ଯେଉଁଟାକି କେତେ ବର୍ଷ ଧରିକରି ବନ୍ଦ ହେଇକରି ଥିଲା, ବର୍ତ୍ତମାନ ସେ ସୁବିଧାଟା ଆଉ ଥରେ ଆମେ କରିଛୁ। ଦ୍ୱିତୀୟ ଜିନିଷ ଯେଉଁଟା ଆମର ଗୋଟେ ଆଗରୁ ରୋପ୍ we ଥିଲା, ତା ପାଇଁ ବି ବହୁତ ଡିମାଣ୍ଡ ଅଛି ଲୋକଙ୍କର। ରୋପ୍ we କାମଟା ବି ଏବେ ଯାହା ତାର କ୍ଲିୟରେନ୍ସ ଫ୍ଲିୟରେନ୍ସ ଥିଲା, ସବୁ ଗୁଡ଼ାକ ବର୍ତ୍ତମାନ ହେଇଛି। ବର୍ତ୍ତମାନ ଆମେ ତାକୁ ସେ କାମ ବି ଆମର ଆରମ୍ଭ ହେବାକୁ ଯାଉଛି। ଆଜି ତାର ଶୁଭ ଦିଆଗଲା। ସେ କାମ କରିକରି ଆମେ ଚେଷ୍ଟା କରିବୁ ଅତି ଶୀଘ୍ର ଅତି ଶୀଘ୍ର ସେଟାକୁ ସାରିକରି ସେଟା ବି ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବୁ।
ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ଯେଉଁ ନନ୍ଦନକାନନ ଯେଉଁ ପ୍ରାଣୀମାନେ ରହୁଛନ୍ତି, ତାଙ୍କର ସୁରକ୍ଷା ବାବଦକୁ ଯେଉଁ ରଖାହେଉଛି କି, କାହିଁକିନା ବିଭିନ୍ନ ଟାଇମ୍ରେ ଦେଖିବାକୁ ମିଳୁଛି କି ମାନେ ଗୋଟେ ଜନ୍ତୁ ଅନ୍ୟ ତା ପିଞ୍ଜରାରୁ ଆଉ ଗୋଟେ ଜାଗାକୁ ପଳାଉଛି, ପ୍ରିମିସେସ୍ ଭିତରେ ବି ବୁଲିବା ଦେଖିବାକୁ ମିଳୁଛି। ତା ପାଇଁ ହେଲାକୁ ବି କ'ଣ କିଛି ସୁରକ୍ଷା?
ନାଇଁ, ସେମିତି ଦେଖନ୍ତୁ, ସୁରକ୍ଷା ତ ସବୁଠୁ ବଡ଼ ଗୋଟେ ଆମର ଦାୟିତ୍ୱ ରହୁଛି। ସୁରକ୍ଷା ପାଇଁ ପୁରା ଧ୍ୟାନ ଦିଆଯାଉଛି। ସେମିତି ଯେଉଁଟା ଆପଣ କହୁଛନ୍ତି, ସେମିତି କିଛି ଗୋଟେ ପିଞ୍ଜରାରୁ ଯେଉଁଟା ଆପଣ ଯଦି ରିସେଣ୍ଟ ଯେଉଁ ଘଟଣା ହେଇଥିଲା ବାହାରେ, ଦେଖନ୍ତୁ, ଏଇଟା ନନ୍ଦନକାନନ ଗୋଟେ ସାଙ୍ଚୁରୀ, ପିଞ୍ଜରା ଗୁଡ଼ାକ ବାହାରେ ବି ବହୁତ ଗୁଡ଼ାକ ଜନ୍ତୁ ବୁଲୁଛନ୍ତି ହେଲା। ସୋ ସେଇଟା କେତେବେଳେ ଜନ୍ତୁକୁ ଯେମିତି ଅଜଗରଟା ଗୋଟେ କୁଆଡ଼ରେ ପଶିଲା, ସେଇଗୁଡ଼ାକ ଇନସିଡେଣ୍ଟ ହେଲେ, କିନ୍ତୁ ଆମର ଜନ୍ତୁ ସେଇଟା ପିଞ୍ଜରାରୁ ବାହାରିକିରି ଆଉ ପିଞ୍ଜରାରେ ପଶିଯିବ, ସେମିତି ଘଟଣା କିଛି ଘଟେ ନାହିଁ। ତାର ସୁରକ୍ଷା ପାଇଁ ପୁରା ପୁରା ଯେତିକି ବି ଅଛି ପୁରା ଧ୍ୟାନ ଦିଆଯାଉଛି।
ସାର୍, ଅଜଗର ସାପ ଯେଉଁ ରିସେଣ୍ଟଲି ଥିଲା, ସେ ଗୋଟେ ତାଙ୍କର ପିଞ୍ଜରାରୁ ବାହାରିକି ଯାଇକି କୁମ୍ଭୀର ପାଖରେ, ଗଣନ ପାଖରେ ପହଞ୍ଚିବା?
ନାଇଁ, ସେମିତି ସେ ଅଜଗରଟା ମୋଷ୍ଟ ପ୍ରୋବାବଲି ଯାହା ହେଲେ ଆମେ ଅନୁମାନ କରୁଛୁ ସେ ବାହାରୁ ଆସିକିରି ସେଠି, କାହିଁ ଜଙ୍ଗଲ ଭିତରେ ତ ଅଜଗର ବି ରହୁଛନ୍ତି, ସେ ସେଇଠି ଯାଇକିରି ପହଞ୍ଚିଲା। ସେମିତି କିଛି ମାନେ ଆମର ତ ସବୁବେଳେ ଆନିମାଲ କିପରଠୁ ନେଇକିରି ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ସଜାଗ ହେଇକିରି ରହୁଛନ୍ତି। ସେମିତି କେବେ ଏଇଟା ଯଦି କେତେବେଳେ ଆପଣ ଦେଖନ୍ତୁ ଆପଣ ନାଇଁ, ଲୋକଙ୍କର ଆପଣ ତ ଏତେ ବର୍ଷ ଭିତରେ ଦେଖିଛନ୍ତି, କିଛି ସେମିତି ଆମର କେବେ ଘଟଣା ହେଇନାହିଁ।
ଲୋକଙ୍କର କିଛି ଅସୁବିଧା?
କାହିଁ ଆମର ଷ୍ଟାଫ୍ ସବୁବେଳେ ତତ୍ପର ରହୁଛନ୍ତି। ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ଏଇ ଯେଉଁ କରୋନା କାଳ ହେଲା, କରୋନା କାଳରେ ଆପଣ ଦେଖନ୍ତୁ କେତେ ଗୁଡ଼ାକ ଜୁରେ ଆପଣ ବି ମିଡ଼ିଆରେ ଜାଣିଥିବେ, ଦେଖିଥିବେ, ପଢ଼ିଥିବେ, କେତେ ଜୁରେ ଜନ୍ତୁ ଗୁଡ଼ାକୁ କରୋନା ବି ହେଲା। ଭଲ ଭଲ ଜୁରେ ବି କରୋନା ଇନସିଡେଣ୍ଟ ହେଲା। କିନ୍ତୁ ଆମର ଏଠି କାହିଁକି ଆମର ଷ୍ଟାଫ୍ ମାନେ ସମସ୍ତେ ବହୁତ ଭଲ ଦାୟିତ୍ୱ ରୁହନ୍ତି, ଭଲ କାମ କରନ୍ତି, ଜଗିକରି ସବୁବେଳେ ରହନ୍ତି, ଜନ୍ତୁମାନଙ୍କୁ ସୁରକ୍ଷିତ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତି। ସେତିକି ପାଇଁ ଆମେ ଯାହା ବି ଅଛି, କରୋନା କାଳ ବର୍ତ୍ତମାନ ଦେଖନ୍ତୁ ଦେଢ଼ ବର୍ଷ ଉପରେ ହେଇଗଲାଣି, କିନ୍ତୁ ଆମେ ଜନ୍ତୁ ଗୁଡ଼ାକୁ ଆମେ ସୁରକ୍ଷିତ କରିକରି ରଖିପାରିଲୁ।
ସାର୍, ଏଇ ଯେଉଁ ଟୟ ଟ୍ରେନ୍ କେବେଠୁ କାମ, ମାନେ କେବେଠୁ ଷ୍ଟାର୍ଟ ହେଉଛି ଆଉ ଲୋକ କେବେଠୁ ୟାର ମଜା ନେବେ?
ନାଇଁ, ଟୟ ଟ୍ରେନ୍ ତ ଆଜି ତ ଉଦ୍ଘାଟନ ହେଲା। ଆମେ ଯାହା ହେଲେ ତାକୁ ମାନେ ଏବେ ଯେଉଁ ରାଇଟ୍ସ ବାଲା ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ ତ ଦାୟିତ୍ୱ ପରିଚାଳନା ଦିଆହେଇଛି ପ୍ରଥମ 3 ମାସ ପାଇଁ। ତ ତାଙ୍କ ସାଙ୍ଗରେ କରିକିରି ଆମେ ମେ ବି ଏ ସପ୍ତାହ ଭିତରେ ତାକୁ ଆରମ୍ଭ କରିଦେବୁ।
କ'ଣ ଟେଣ୍ଡର ଆକାରରେ ଦିଆହବ ନା ନାଇଁ ନର୍ମାଲି ନନ୍ଦନକାନନ କର୍ତ୍ତୃପକ୍ଷ?
ନାଇଁ, ଏ ଯେଉଁ ରାଇଟ୍ସ ଯାକୁ ଦିଆହେଇଛି ସେ ହେଉଛି ସରକାରୀ ସଂସ୍ଥା, ସେଇ ତାକୁ ତିଆରି କରିଛନ୍ତି, ସେ ତାର ମାନେ ଟ୍ରାକ୍ କାମ କରୁଛନ୍ତି। ସେ ହେଉଛି ରେଲୱେର ସଂସ୍ଥା। ତ ସେତିକି ପାଇଁ ସେ ସରକାରୀ ସଂସ୍ଥା ଅଛି, ସେମାନେ ତିଆରି କରିଛନ୍ତି, ସେମାନେ ସପ୍ଲାଇ କରୁଛନ୍ତି। ସେଥିପାଇଁ ତାକୁ ହିଁ ବର୍ତ୍ତମାନ 3 ମାସ ପାଇଁ ଯଦି କିଛି ଅପରେସନାଲ ପ୍ରୋବ୍ଲେମ୍ ଇନିସିଆଲି ଯଦି ହେବ, ସେମାନେ ଜଡ଼ିତ ରହିଲେ ଭଲ ହେବ ବୋଲି ଆମେ 3 ମାସ ପାଇଁ ତାକୁ ଦେଇଛୁ।
ସାର୍, ଆଜିର ମେନ୍ ବିଷୟବସ୍ତୁ ଥିଲା ଗଜ ସାଥୀ, ଗଜ ସହିତ ମାନେ ଗଜ ଉପରେ ହିଁ ମେନ୍ ବିଷୟବସ୍ତୁ ଥିଲା। ତାକୁ ନେଇକି କ'ଣ କହିବେ, ଗଜର ସୁରକ୍ଷାକୁ ନେଇକି?
ନାଇଁ, ଗଜ ସୁରକ୍ଷା ଦେଖନ୍ତୁ, ଆମେ ତ ଆପଣ ଜାଣିଛନ୍ତି ଓଡ଼ିଶାର ପ୍ରାୟ ଦୁଇ ତିନିଟା ଜିଲ୍ଲା ଛାଡ଼ିଦେଲେ ସବୁ ଜିଲ୍ଲାରେ ଆମକୁ ଏଲିଫେଣ୍ଟ ପ୍ରେଜେନ୍ସ ଆମର ରହୁଛି। ସୋ ଏଲିଫେଣ୍ଟ ପ୍ରେଜେନ୍ସ ଭିତରେ ଆମର ଦେଖନ୍ତୁ 2000 ପାଖାପାଖି ହାତୀ ଆମ ରାଜ୍ୟରେ ଅଛନ୍ତି। 2000 ହାତୀ ଗୋଟେ ଆମର ଷ୍ଟଡି ବି ହେଇଥିଲା, ସେଥିରେ ବି ବାହାରିଥିଲା ଯେତିକି ଆମର ଜଙ୍ଗଲ ଗୁଡ଼ାକ ଯେତିକି ସଷ୍ଟେନ୍ କରିପାରିବେ, ତାଠୁ ଅଧିକା ପ୍ରାୟ 200 ଖଣ୍ଡ ହାତୀ ଆମର ଷ୍ଟେଟ୍ରେ ଅଧିକା ହେଇକରି ଅଛନ୍ତି। ସେତିକି ପାଇଁ ବେଳେବେଳେ ବାହାରକୁ ଆସୁଛନ୍ତି। ବାହାରକୁ ଆସିଲା ବେଳେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ସେ ସମ୍ମୁଖୀନ ହେଉଛନ୍ତି। ସୋ କେମିତି ସେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି ସେଇଟା ନା ହଉ, ସେ ବାହାରକୁ ନା ଆସନ୍ତୁ, ତାଙ୍କର ହ୍ୟାବିଟେଟ୍ କେମିତି ଭଲରେ ରହିବ, ଯେଉଁ ଅନନ୍ୟାଚୁରାଲ ଡେଥ୍ ଅଛି, ତାକୁ କେମିତି ଜିରୋ କରିବା, ଆମେ ସେପରି ସବୁ ପ୍ରକାର ଯାହା ଚେଷ୍ଟା କରିବା କଥା ଆମେ କରୁଛୁ।
ସେ ଗଜ ପାଇଁ କିନ୍ତୁ କରିଡରର ବ୍ୟବସ୍ଥା ଠିକ୍ସେ ହେଇନି, ଯେଉଁଥିପାଇଁ କି ସେମାନେ ଗାଁ ଅଞ୍ଚଳକୁ ପଳେଇ ଆସୁଛନ୍ତି, ଯେଉଁଟାକି ତାଙ୍କ ଚଲାପଥ ରାସ୍ତାରେ ତାଙ୍କୁ ହେଉଛି, ଯେଉଁଥିପାଇଁ କି ଏତେ ଦୁର୍ଘଟଣା ଘଟୁଛି।
ନାଇଁ, ଦେଖନ୍ତୁ, ଆଜିକାଲି ଆପଣ ଯଦି ଦେଖିବେ, ତାର ମୁଭମେଣ୍ଟ ପ୍ୟାଟର୍ନ ଦେଖିବେ, ତାହେଲେ ଯେଉଁ କରିଡୋର ଆଗରୁ ଯେଉଁ ଆମେ 14ଟା କରିଡୋର ଆମର ଆଇଡେଣ୍ଟିଫାଇ ହେଇକି ରହିଥିଲା, ସେ କରିଡୋର ଏତେ ଆଉ ତାର ବ୍ୟବହାର ଆପଣ ଯଦି ଦେଖିବେ, ସେ ବହୁତ ମିନିମାଲ ହେଇଗଲାଣି। ବର୍ତ୍ତମାନ ସେ କରିଡୋର ଛାଡ଼ିକିରି ସେ ବହୁତ ଗୁଡ଼ାକ ଏରିଆ, ଅନ୍ୟ ଏରିଆରେ ବି ମୁଭମେଣ୍ଟ କରୁଛନ୍ତି। ସୋ ସେଇଟା କହିବାଟା ଉଚିତ ନୁହେଁ କି ସେ କରିଡୋରରେ କ'ଣ ଅସୁବିଧା ହେଲା ବୋଲି ଏଇଟା ବାହାରୁଛନ୍ତି, ସେଇଟା ଠିକ୍ ନୁହେଁ। ସେଇଟା ତାଙ୍କର ମୁଭମେଣ୍ଟ ପ୍ୟାଟର୍ନଟା ସବୁ ବର୍ଷ ଚେଞ୍ଜ ହେଇକି ଯାଉଛି।
ସାର୍, ମୁଁ ଖାଲି ମୁଣ୍ଡଳିରେ ଯେଉଁ ହାତୀ ମରିଥିଲା, ତାଙ୍କର ଯେଉଁ ରିପୋର୍ଟ ଆସିଲା କି ସେ ମାନସିକ ଭାରରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି।
ହଁ, କାହିଁକି ତାକୁ ସେମିତି ଫିଜିକାଲ କିଛି ଇଞ୍ଜୁରି ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଦେଖାଗଲା, ସେମିତି କିଛି ନାହିଁ, ଇଞ୍ଜୁରି ନାହିଁ। ସୋ ସେଇଟା ଅନୁମାନ କରାଯାଉଛି। ତାପରେ ବି ଆମେ ଯେଉଁ Centre for Wildlife Health ଆମର ଓୟୁଟିରେ ଅଛି, ସେଠିକି ବି ସାମ୍ପଲ୍ ଗୁଡ଼ାକ ଯାଇଛି, ତାର ରିପୋର୍ଟ ଆମେ ଅପେକ୍ଷା କରୁଛୁ। ସେ ରିପୋର୍ଟ ବି ଆସିଲେ, ପୋଷ୍ଟମର୍ଟମ ରିପୋର୍ଟ, ସେ ରିପୋର୍ଟକୁ ନେଇକରି ଆମେ ଏକ୍ସପର୍ଟମାନଙ୍କୁ ଡାକିକରି ନାଇଁ, ଏଇଟା ପୋଷ୍ଟମର୍ଟମ ରିପୋର୍ଟ, କିନ୍ତୁ ଯେଉଁ ତାଙ୍କର ଇଣ୍ଟରନାଲ ଅର୍ଗାନର ସାମ୍ପଲ୍ ଗୁଡ଼ାକ ନେଇକରି ଯେଉଁଟାକି ଲାବୋରେଟୋରୀରେ ଯେଉଁଟା ଟେଷ୍ଟ ହେବା କଥା, ସେଇଟା ଆମେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ପଠାଉଛୁ।
ରିପୋର୍ଟ ନୁହଁ କିଛି?
ତାର ରିପୋର୍ଟ ଆମେ ଅପେକ୍ଷା କରୁଛୁ। ସେ ରିପୋର୍ଟ ବି ଆସିଗଲେ ଆମେ ଏକ୍ସପର୍ଟମାନଙ୍କୁ ବସେଇକରି ଆଉ ଥରେ ତା ଉପରେ କ'ଣ ଏକ୍ଜାକ୍ଟଲି କାରଣ ହେଲା, ତାକୁ ଆମେ ଖୋଜିବାକୁ ଚେଷ୍ଟା କରିବୁ।
ସାର୍, ବହୁତ ମହଲରୁ କିନ୍ତୁ ବନ ବିଭାଗକୁ ଦାୟୀ କରାଯାଉଛି ସେଥିପାଇଁ, ହାତୀ ମୃତ୍ୟୁ ପାଇଁ।
ନାଇଁ, ସେ ବିଷୟରେ ମାନେ ଦାୟୀ କରିବା ପାଇଁ ମୁଁ ତ କିଛି ତା ବିଷୟରେ କହିବା ଉଚିତ ନୁହେଁ। ଆପଣ ତ ଘଟଣା ସମସ୍ତେ ନିଜେ ଦେଖିଛନ୍ତି, ଯାହା ବି ଘଟିଛି। ଏଇଟା ଗୋଟେ ଆକ୍ସିଡେଣ୍ଟଟା, ଯାହା ହେଲେ ମାନେ ହାତୀ ମାନେ ସବୁବେଳେ ସେ ବାଟରେ ଯିବା ଆସିବା କରନ୍ତେ, ସେଦିନ କ'ଣ ଗୋଟେ ଭାସିଗଲେ ଆଉ ଇଏ ଗୋଟିଏଟା ରହିଗଲା, ତାର ଅନ୍ୟ ଦଳ ପଳେଇଲା। ସୋ ସେତିକି ପାଇଁ ସେ ବିଷୟରେ ଆଉ ମୁଁ କିଛି କହିପାରିବି।
ସେ ଅଞ୍ଚଳରେ ହାତୀମାନଙ୍କର ସୁରକ୍ଷା ପାଇଁ ଆଉ କିଛି ବ୍ୟବସ୍ଥା, ନୂଆ ଅଧିକ ବ୍ୟବସ୍ଥା କରାହେବ?
ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଆମେ ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ଆମର ମିଳିତ ଉଦ୍ୟମ ଚାଲିଛି। ସେ ଡିସ୍କସନ୍ ହେଇଗଲାଣି, ଫିଲ୍ଡ ଭେରିଫିକେସନ୍ ଚାଲିଛି। କ'ଣ ଯଦି ଫ୍ୟୁଚରରେ ଏଭଳିଆ ଘଟଣା ସେଠି ଘଟିବ, ତାହେଲେ କେମିତି କିଛି ତାକୁ ହାତୀକୁ ସୁରକ୍ଷିତ ସେଠୁ ବାହାର କରିବା ପାଇଁ କ'ଣ ଷ୍ଟେପ୍ ନେଇପାରିବା।
ଲୋକ ଯେମିତି ହାତୀକୁ ଇଏ ନ କରନ୍ତି।
ସେଇଟା ତ ଆୱେରନେସ୍ ଲୋକଙ୍କ ଭିତରେ ଆଣିବାକୁ ପଡ଼ିବ। ଆୱେରନେସ୍ ପାଇଁ ତ ସବୁବେଳେ ଚେଷ୍ଟା କରୁଛୁ। ସୋ ସେତିକି ପାଇଁ କିନ୍ତୁ ଏଇ ବି ମେକାନିକାଲ ଷ୍ଟ୍ରକ୍ଚର ବି ଆମେ ତିଆରି କରିବା ପାଇଁ, ସେ ତାର ବ୍ୟବସ୍ଥା କରିବା ପାଇଁ ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଟଚ୍ରେ ଅଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ପିସିସିଏଫ୍ ଶଶୀ ପଲ ସାର୍, ଯିଏକି ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ ବନ୍ୟଜନ୍ତୁଙ୍କ ସୁରକ୍ଷା ଆଉ ତାପରେ ହାତୀଙ୍କ ସୁରକ୍ଷା, ତା ବାବଦରେ ମଧ୍ୟ ସବିଶେଷ ବିବରଣୀ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।